ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଗିରଫ ମନୀଷଙ୍କ ତିନି ଜଣ ସାଙ୍ଗଙ୍କୁ ଇନଫୋସିଟି ପୋଲିସ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଛି। ପ୍ରଥମ ଦିନରୁ ଆରମ୍ଭ ହୋଇଛି ମାରାଥନ ଜେରା। ଆଜି ରିମାଣ୍ଡର ହେଉଛି ଦ୍ୱିତୀୟ ଦିନ। ଜେରା ବେଳେ ହତ୍ୟାକାରୀ ସାଙ୍ଗ ଖୋଲିଲା ବିଲ୍ ରହସ୍ୟ। ତିନୋଟି ବାର୍ରେ ଏକାଠି ବସିଥିଲେ ଚାରି ସାଙ୍ଗ। ଏବେ ସୁଦ୍ଧା 67,000 ଟଙ୍କାର ବିଲ୍ ହିସାବ ଦେଲେ ହତ୍ୟାକାରୀ ସାଙ୍ଗ। ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ତେବେ ମନୀଷର ମୋବାଇଲ ପୋଖରୀ ଭିତରେ ପଡ଼ିଛି। ରାତି 3:30ରେ ହୋଟେଲରୁ ବାହାରିବା ପରେ ପ୍ରଥମେ ବାଇକ୍ରେ ଲିଫ୍ଟ ମାଗି ଯାଉଥିଲେ ମନୀଷ। କିଛି ଦୂରରେ ତିନି ସାଙ୍ଗଙ୍କ ସହିତ ଦେଖା ହୋଇଥିଲା। ପରେ ଗାଡ଼ିରୁ ଓହ୍ଲାଇ ଝଗଡ଼ା ହୋଇଥିଲା। କମିଶନରେଟ୍ ପୋଲିସ ଏନେଇ ସୂଚନା ଦିଆଯାଇଛି। ସେହିପରି ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ ପ୍ୟାଲେସ୍ ସବୁ ଜାଗାରୁ ପ୍ରମାଣ ମଧ୍ୟ ଖୋଜାଯିବ। ଭୁବନେଶ୍ୱର ଡିସିପି କହିଛନ୍ତି, ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ତେବେ ଏମ୍ସରୁ ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ସବୁର ତର୍ଜମା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦୀପକ ସାମଲ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଶ୍ନ ମଧ୍ୟ ଉଠୁଛି, ଠେଲାପେଲାରେ କେମିତି ହୋଇପାରିବ ମୃତ୍ୟୁ? ପ୍ରକୃତରେ ଏହା ପୋଲିସର ଯେଉଁ ଥିଓରିକୁ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଠେଲାପେଲାରେ ଜଣଙ୍କର ମୃତ୍ୟୁ ହେବ କେମିତି? ଏବଂ ଯଦି ଜୋରରେ ବାଜିଥାନ୍ତା ଶରୀରରେ ତ କ୍ଷତ ଚିହ୍ନ ଥାନ୍ତା, କିନ୍ତୁ ମନୀଷଙ୍କ ଶରୀରରେ କୌଣସି କ୍ଷତ ନଥିଲା। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟାରି ଭିତରେ ଯେଉଁ ବିଲ୍ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ସାଙ୍ଗମାନେ ବାରେ ବସିଥିଲେ, 67,000 ଟଙ୍କାର ବିଲ୍ ହୋଇଥିଲା ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କି କମିଶନରେଟ୍ ପୋଲିସ? ଦୀପକ।
ଘଟଣାରେ ପୋଲିସକୁ ବଡ଼ ତଥ୍ୟ ମିଳିଛି। ରିମାଣ୍ଡରେ ଆସିଥିବା ତିନି ହତ୍ୟାକାରୀ ସାଙ୍ଗକୁ ଯେତେବେଳେ ମୁହାଁମୁହିଁ ଜେରା କରିଥିଲା କମିଶନରେଟ ପୋଲିସ, ସେତେବେଳେ ବିଲ୍ ସମ୍ବନ୍ଧୀୟ ଯୋଉ ରହସ୍ୟ ଥିଲା ସେ ରହସ୍ୟ ଉପରୁ ସେମାନେ ପରଦା ହଟେଇଛନ୍ତି। ଏବେ ସୁଦ୍ଧା ସେମାନେ ପୋଲିସକୁ ଦେଇଥିବା ତଥ୍ୟ ଅନୁସାରେ ତିନୋଟି ବାରରେ ସେମାନେ ଏକାଠି ବସିଥିଲେ, ଅର୍ଥାତ୍ ମନୀଷ ଏବଂ ତାଙ୍କ ତିନି ସାଙ୍ଗ ଏକାଠି ବସିଥିଲେ, ଯୋଉଥିରେ ବିଲ୍ ହୋଇଥିଲା 67,000 ଟଙ୍କା ବିଲ୍। ଏବେ ସୁଦ୍ଧା ଯାହା ଜଣାପଡିଛି, ଅଭିଯୁକ୍ତମାନେ ଯାହା ତଥ୍ୟ ଦେଇଛନ୍ତି। ତେଣୁ 67,000 ଟଙ୍କା ଯେତେବେଳେ ବିଲ୍ ହେଇଥିଲା, ସେ ବିଲ୍କୁ ନେଇ ବିବାଦ ହୋଇଥିଲା, ଟଙ୍କା କିଏ ଦବ। ଯଦିଓ କୁହାଯାଉଛି ଅମୃତ ମନୀଷକୁ ଆଣିଥିଲା ତାଙ୍କର ବ୍ୟାଚଲର ପାର୍ଟି ଭୋଜି ଦେବାକୁ, କିନ୍ତୁ ଏତେ ଟଙ୍କା ବିଲ୍ ହେବା ପରେ ପରସ୍ପର ପରସ୍ପର ମଧ୍ୟରେ ଟଣାଉଟରା ହେଇଥିଲେ, କିଏ ବିଲ୍ ଦେବ ତାକୁ ନେଇ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି 3:30 ସମୟରେ ଯେତେବେଳେ ହୋଟେଲ ସାଉଥ ସିଟିରୁ ମନୀଷ ବିଲ୍ ଦେଇ ଏକୁଟିଆ ଚାଲି ଚାଲି ଆସୁଥିଲେ, ଏକ ବୁଲେଟରେ ସେ ପ୍ରଥମେ ବସିଥିଲେ। ବୁଲେଟରେ ବସି ସେ କିଛି କିଛି ବାଟ ଯାଉଥିବା ସମୟରେ ଲିଫ୍ଟ ମାଗି, ଯଦିଓ ବୁଲେଟର କୌଣସି ସମ୍ପର୍କ ନାହିଁ ଏଥିରେ, କିନ୍ତୁ ବୁଲେଟର ଚାଳକକୁ ସେ ଲିଫ୍ଟ ମାଗି କିଛି ବାଟ ଯିବା ପରେ
ତ ତଦନ୍ତକାରୀ ଦଳ ଆଗରେ ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ ହେଉଛି ପୁରା ଘଟଣାକ୍ରମକୁ ପ୍ରମାଣିତ କରିବା। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।